କଟକ ଜିଲ୍ଲା ବଡମ୍ବା ନରସିଂହପୁରରେ ପଦାରେ ପଡିଲା ଶାସକ ଦଳର ଫାଟ। ବିଜୁ ଜନତା ଦଳର ଦୁଇ ଗୋଷ୍ଠୀ ମୁହାଁମୁହିଁ, ବିଧାୟକ ଦେବୀ ମିଶ୍ର ଓ ବାବା ପ୍ରସନ୍ନ ପାଟଶାଣୀ ହଟହଟା। ଆଉ କେତେଟା ଦିନ ପରେ ପଞ୍ଚାୟତକୁ ଓହ୍ଲାଇବେ ସବୁ ରାଜନୈତିକ ଦଳ। ଆଗକୁ ଆଚରଣ ବିଧି ଲାଗୁକୁ ଆଖି ଆଗରେ ରଖି ଶାସକ ବିଜେଡି ଦଳ ତରଫରୁ ନିର୍ବାଚନର ରଣନୀତିରେ ପାରି ହେବାକୁ ଭୁବନେଶ୍ୱରରୁ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟଶାଣୀଙ୍କୁ ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗ ଦେବାକୁ ଆଣି ହଟହଟା ହେଉଥିବା ଦେଖିବାକୁ ମିଳିଛି ବଡମ୍ବା ନରସିଂହପୁର ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କୁ। ଗତକାଲି ଶ୍ରୀଯୁକ୍ତ ମିଶ୍ର ଦଳର ପୁରୁଖା ନେତା ବାବା ପ୍ରସନ୍ନ ପାଟଶାଣୀଙ୍କୁ ଆଣି ନିଜର ପତିଆରା ଜାହିର କରୁଥିବା ବେଳେ ବାସେଳିହତା ଛକରେ ଦଳର ଶିବ ମହାଲିକ ଏବଂ ବୀର ଧଳଙ୍କ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ଯାହାକୁ ନେଇ ସର୍ବସାଧାରଣରେ ଅପଦସ୍ଥ ହୋଇଛନ୍ତି ବିଧାୟକ ଦେବୀ ମିଶ୍ରଙ୍କ ସହ ବାବା ପ୍ରସନ୍ନ ପାଟଶାଣୀ। ବାସେଳିହତା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ଅଭିଯୋଗ କରି ଖୋଦ ବିଜେଡି ଆଣିଛି ବିଜେଡି ଦଳ ଓ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ନାମରେ ଅଭିଯୋଗ। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।